ଜାଣିଲେ କି ଏଠି ଠାକୁର ଅଛନ୍ତି, କେମିତି କଣ ଜାଣିଲେ?
ଏଠି ଗୋଟେ ପ୍ରବଳ ସାପ ଥିଲେ, ନାଗ ସାପ ସବୁ ଥିଲେ।
ନାଗ ସାପ ଥିଲେ।
ଏଠି ଗୋଟେ ଲାଇଟ୍ ବାହାରେ, ନାଲି ଲାଇଟ୍, ଏଇ ସିଧା ଏମିତି ପୁରା ମାନେ 10 କିଲୋମିଟର ବାଟ ଯାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ବିପ୍ଳବ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସନ୍ତୁ ଯିବା ବାବା ସାଧୁ ଗୋସାଇଁଙ୍କ ପୀଠକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିଟିକୁ ବେଲ୍ ଆଇକନ୍କୁ ଦବେଇକି ରଖିବେ, କାହିଁକିନା ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଦର୍ଶକ ବନ୍ଧୁ, ଅନ୍ୟ ସୋସିଆଲ ମିଡ଼ିଆ ଯଦି ଆପଣମାନେ ଆମର ଜଏନିଂ କରିବାକୁ ଚାହୁଁଛନ୍ତି, ଇନଷ୍ଟା, ଟ୍ୱିଟର, ଟେଲିଗ୍ରାମ ଯାହା ବି ଜଏନିଂ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ଆପଣମାନେ ଯାଇକି ଡିସ୍କ୍ରିପସନ୍ ଚେକ୍ କରିକି ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଜଏନିଂ କରିପାରିବେ। ଚାଲନ୍ତୁ, ଆଉ ଡେରି ନ କରି ଦର୍ଶକ ବନ୍ଧୁ, बढ़ते हैं ब्लॉग की तरफ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ପାରୁଥିବେ ସାଧୁ ମନ୍ଦିର ସେଇଠି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ମନ୍ଦିରଟା। ମନ୍ଦିରର ଏବେ ଏଠାରେ ପାଲା କରାଯାଏ 5 ରାତି। ଏବେ ଜାଗର ଠାରୁ ଏଠି 5 ରାତି ପାଲା କରାଯାଏ। ଏ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କର ମନ୍ଦିର। ଏପଟରେ ଅଛନ୍ତି ଆମର ବାବା ସାଧୁ ଗୋସ୍ୱାମୀ। ଇଏ ହେଉଛି ଆଖଣ୍ଡଳମଣି ମନ୍ଦିର। ଏଇ ମନ୍ଦିର ଆଗରେ ଅଗ୍ନିକି ସାକ୍ଷୀ ରଖି ସମସ୍ତେ ମାନେ ବିବାହ ଆଉ ନିର୍ବନ୍ଧ ଏଠାରେ କରାଯାଏ। ତ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ମନ୍ଦିରର ପୂଜାରୀ, ତାଙ୍କ ସହିତ ଆଲୋଚନା କରିବା, ମନ୍ଦିରର କାହାଣୀ ଶୁଣିବା। ତ ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣଙ୍କ ପରିଚୟ ସହିତ ଏଠିକାର ପରିଚୟ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୋ ନାଁ ବାସୁଦେବ ପାଢ଼ୀ, ଆମ ଘର ନାଉଗାଁ ଗ୍ରାମ।
ଆଜ୍ଞା।
ତାପରେ ଇଏ ହେଉଛି ସାରେକୁଳ ମୌଜାରେ ଏ ଜାଗାଟା ତାପରେ ଇଏ ନାଉଗାଁ ଅଞ୍ଚଳର ଲୋକଙ୍କ ଜମିବାଡ଼ି, ତାରି ଉପରେ ଠାକୁର ବିରାଜମାନ କରିଛନ୍ତି।
ଯାଉଛି।
ତେଣୁକରି ଠାକୁର କେତେ ବର୍ଷ ତଳର କଥା କେହି କହିପାରିବେ ନାହିଁ। ଏ ଠାକୁର ଆବିର୍ଭାବ ଏଠି ହେଇଛନ୍ତି।
ଆବିର୍ଭାବ ହେଇଛନ୍ତି।
ତାପରେ
କେମିତି କଣ ମାନେ ଆବିର୍ଭାବ ହବା ପୂର୍ବରୁ କେମିତି ଆପଣ ଜାଣିଲେ କି ଏଠି ଠାକୁର ଅଛନ୍ତି, କେମିତି କଣ ଜାଣିଲେ?
ଏଠି ପ୍ରବଳ ଗଛ ଲତା ଥିଲା, ଜଙ୍ଗଲ ଭଳିଆ ଥିଲା। ତାପରେ ଏଠି ପ୍ରବଳ ସାପ ଥିଲେ, ନାଗ ସାପ ସବୁ ଥିଲେ।
ନାଗ ସାପ ଥିଲେ।
ଆଉ ରାତି 1:30, 2ଟା ବେଳେ ଗୋଟେ ନାଲି ଲାଇଟ୍ ଏଠୁ ବାହାରେ, ଏଇ ସିଧା ଏମିତି ପୁରା ମାନେ 10 କିଲୋମିଟର ବାଟ ଯାଏ ଲାଇଟ୍ଟା, ନାଲି ଲାଇଟ୍। ତାକୁ ଲୋକମାନେ ଦେଖିଛନ୍ତି। ତାପରେ ଆଗରୁ ଏଠି ଲୋକମାନେ ତ୍ରାହି ପଡୁଥିଲେ। ଯୋଉମାନେ ତ୍ରାହି ପଡୁଥିଲେ, ସେମାନେ ଠାକୁରଙ୍କୁ ଦେଖିଛନ୍ତି। ତାପରେ ଆଜ୍ଞା, ଗୁଆ ନଡ଼ିଆ ବାନ୍ଧନ୍ତି, ଯିଏ ଯାହା ମାନସିକ କରନ୍ତି ପୂରଣ ହୁଏ।
ମାନସିକ କରି ତ୍ରାହି ପଡନ୍ତି।
କାହାର ଗୋଟେ ଚାକିରି ହେଇପାରୁନି, ସେ ମାନସିକ କଲେ। କାହାର ଗୋଟେ ପୁଅ ହେଇପାରୁନି, କାହାର ଗୋଟେ ବାହାଘର ହେଇପାରୁନି, କାହାର ଗୋଟେ ଶରୀର ଅସୁସ୍ଥ, ମାନେ ମାନସିକ କଲେ ପୂରଣ ହେଲା। ପୂରଣ ହବା ଦ୍ୱାରା ଏଠି ସବୁବେଳେ ଠାକୁର ସେମାନଙ୍କର ମନୋବାଞ୍ଛା ପୂରଣ କରନ୍ତି। ଠାକୁରଙ୍କର ଆଶୀର୍ବାଦ ଅଛି।
ଆଉ ଏଠିକାର ଲୋକ ପ୍ରବାଦ କଣ ରହିଛି, ମାନେ ଲୋକଙ୍କର କହିବାର, ମାନେ ଠାକୁରଙ୍କ ବିଷୟରେ କଣ କହିବେ, ମାନେ ଭାବ?
ନାଇଁ, ଏଠି ତ ଏମିତି ଗୋଟେ ବିଶ୍ୱାସରେ ଚାଲିଛି।
ବିଶ୍ୱାସ ମୂଳରେ ତ ଭଗବାନ। ତ ଆଉ ଆପଣ ଏଠିକାର ଯୋଉ କଲଚର ପ୍ରୋଗ୍ରାମ ସବୁ କେମିତି କଣ ପ୍ରୋଗ୍ରାମ, କୋଉ କେଉଁ ପ୍ରୋଗ୍ରାମ ପାଳନ କରାଯାଏ ମାନେ?
ଏଠି ଶିବରାତ୍ରି ଜାଗର 5 ରାତି ପାଲା ହୁଏ। 5 ରାତି ପାଲାରେ ଅତି କମରେ ଧରନ୍ତୁ 10,000 ଲୋକ ଖାଆନ୍ତି। ଖାଇବା ପିଇବା ହୁଏ ଠାକୁରଙ୍କ ତରଫରୁ। ତାପରେ ଏଠି ପାଲା 5 ରାତି ଚାଲେ।
ମାନେ କେତେ ଦିନ ପାଲା ଚାଲେ? 5 ରାତି ପାଲା ଚାଲେ।
ବାଦି ପାଲା।
ବାଦି ପାଲା।
ଆଜ୍ଞା। ଆଉ
ଅନ୍ୟ ପ୍ରୋଗ୍ରାମ ଆଉ କଣ ସବୁ ପ୍ରୋଗ୍ରାମ ଏଠି କରାଯାଏ?
ଅନ୍ୟ ବାହାଘର, ବ୍ରତଘର, ଏବେ ନିର୍ବନ୍ଧ ଆଗରୁ ହଉଥିଲା, ଏବେ ରିଙ୍ଗ ସେରିମନି ହଉଛି।
ଏସବୁ ତ ରିଙ୍ଗ ସେରିମନି।
ସେଠି ନିଛାଟିଆ ଜାଗା, ଲୋକମାନଙ୍କୁ ଭଲ ଲାଗୁଛି, ତେଣୁ ଲୋକମାନେ ଆସନ୍ତି।
ଭଲ ଲାଗୁଛି। ହଁ।
ଆଉ ଠାକୁର ଏଠି କଣ ନା ଯିଏ ଯାହା ମାନସିକ କରେ ପୂରଣ ହବାଟା ନିଶ୍ଚୟ।
ଏଠି ଶ୍ରାବଣର ଯୋଉ ଶ୍ରାବଣ ମାସରେ ଯୋଉ ପାଣି ଢଳାଯାଏ, ଏଠି ଢଳାଯାଏ?
ହଁ, ଆଖଣ୍ଡଳମଣିଙ୍କ ଉପରେ ପାଣି ଢଳା।
ତ ଆମେ ଏବେ ଶୁଣିଥିଲୁ କି ଏଠାରେ ମାନେ ବହୁତ ସାରା ଏବେ ବି ଠାକୁରଙ୍କ ପାଖରେ ସାପ ବି ରୁହନ୍ତି।
ଆଜ୍ଞା, ଅଛନ୍ତି, ସାପ ଅଛନ୍ତି।
ଏବେ ବି ରହୁଛନ୍ତି?
ଆଜ୍ଞା।
ଠାକୁରଙ୍କ ଚାରିପାଖ ରୁହନ୍ତି।
ଆଜ୍ଞା, ହଁ।
ଆପଣ ପୂଜା କରିବା ସମୟରେ କେବେ ଦେଖିଛନ୍ତି କି?
ଆଜ୍ଞା, ହଁ, କେତେ ନିଛାଟିଆ ବେଳେ ଦର୍ଶନ ଦିଅନ୍ତି, ଲୋକ ଥିଲାବେଳେ ଦର୍ଶନ ଦିଅନ୍ତି। ତେଣୁକରି ଜାଗାଟା ଶାନ୍ତିମୟ ଜାଗା। ଏଠି ଆସିଲେ ଆପଣ ମାନେ ସବୁ ଦୁଃଖ, ସଂସାର ଜଞ୍ଜାଳ ସବୁ ମାନେ ଭୁଲିଯିବେ ଏ ଜାଗା ଉପରେ। ସେଇଥିପାଇଁ ଲୋକଙ୍କର ଭରସା ଅଛି ବା ଠାକୁରଙ୍କର ଆଶୀର୍ବାଦ ଅଛି।
ବିଶ୍ୱାସ ଭରସା ଗୋଟେ ଅଛି। ନାଉଗାଁବାସୀ, ଗ୍ରାମବାସୀଙ୍କର ବି ଭରସା ଭରସା।
ନାଉଗାଁ ଗ୍ରାମବାସୀ ସହିତ ନାଉଗାଁ ବ୍ଲକ, ଚାରିଟା ଜିଲ୍ଲାର ବି ଲୋକ ଏଠି ଆସନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଲୋକ ଏଠି ଆସନ୍ତି।
ଚାରିଟା ଜିଲ୍ଲାର ବିଶ୍ୱାସ ଅଛି ପ୍ରଭୁ ସାଧୁ ସିଂଙ୍କ ଉପରେ।
ହଁ।
ତ ଧନ୍ୟବାଦ ଆପଣ କିଛି ଆମ ଦର୍ଶକମାନଙ୍କୁ ବାର୍ତ୍ତା ଦେଇଥିବାରୁ। ଠାକୁରଙ୍କ ଉପରେ ଆମେ ସବୁ ଜାଗା ଦେଖିଛୁ, ଠାକୁରଙ୍କ ଉପରେ ପାଣି ଢଳାଯାଏ। ଏଠି ମାନେ ଯୋଉ ଗୋଟେ ହେଇଛି କୁଣ୍ଡ ଟାଇପର, କୁଣ୍ଡ ଉପରେ ପାଣି କଣ ପାଣି ଢଳା ଯାଉଛି?
ଠାକୁରଙ୍କର ଏଠି ଶିଆଳି ଗଛ ପୂଜା ହୁଏ। ଆଗରୁ ଶିଆଳି ଗଛରେ ପୂଜା ହଉଥିଲେ ଠାକୁର। ଶିଆଳି ଗଛରେ ହିଁ ଠାକୁର ବିରାଜମାନ କରିଛନ୍ତି। ତେଣୁକରି ଶିଆଳି ଗଛ ମୂଳରେ ପାଣି ଢାଳିଲେ ସେ ଗଛଟା ପାଣି ପାଏ, ତେଣୁ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହୁଏ।
ଶିଆଳି ଗଛ ମୂଳକୁ ହିଁ ପାଣିଟା ଯାଏ।
ଆଜ୍ଞା।
ଏଠାରେ ମାନେ ଆମେ ଜାଣିଛୁ କି ଠାକୁର ମାନେ ତ୍ରାହି ପଡ଼ିକି ଏଠି କାଳିସୀ ଲାଗନ୍ତି, ଠାକୁରଙ୍କର ଲାଗନ୍ତି।
ନାଇଁ, କାଳିସୀ ଖୁବ କମ ଲାଗନ୍ତି ତ।
ଆଗରୁ ଲାଗୁଥିଲେ, କିନ୍ତୁ ଏବେ ଟିକେ କମିଗଲେଣି କିନ୍ତୁ।
ଆଜ୍ଞା, ନାଇଁ, ଏବେ ଟିକେ ସେଥିପ୍ରତି ଲୋକମାନଙ୍କ ଟିକେ ମନୋଭାବ କମିଗଲାଣି ତ କାଳିସୀ ସେଇଥିପାଇଁ ତ୍ରାହି ପଡୁଛନ୍ତି ଏବେ।
ଏବେ
ଗୁହାରିଆ ଯାହା। ଆଉ ଠାକୁର ବି ମାନେ ସାକ୍ଷାତ ଦର୍ଶନ ଦଉଛନ୍ତି ସେମାନଙ୍କୁ, ଯିଏ ଭକ୍ତି ସହକାରେ କରୁଛନ୍ତି। ଆଉ ସେମାନଙ୍କର ବି ମନସ୍କାମନା ପୂରଣ ହଉଛି, ସେମାନେ ଠାକୁରଙ୍କର ଆଶୀର୍ବାଦ ନେଇକି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ମନ୍ଦିରର ଭିଡ଼ିଓଟି କେମିତି ଲାଗିଲା? ନନାଙ୍କ କହିବା ଅନୁସାରେ ମନ୍ଦିରର କାହାଣୀ ଆପଣମାନେ ତ ସବୁ ଜାଣିଲେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତଟି କମେଣ୍ଟ ସେକ୍ସନରେ ରଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥିବାରୁ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।